ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଜ୍ଞାନ ମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ମନେ ଥିବ, ବିଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଚିନ୍ତାମୁକ୍ତ ଜୀବନ ପାଇଁ 18ଟି ସ୍ୱର୍ଣ୍ଣିମ ସିଦ୍ଧାନ୍ତ। ଶେଷ ସିଦ୍ଧାନ୍ତରେ ଭଉଣୀ ଆମକୁ କହିଥିଲେ ଯେ ଯଦି ଆମେମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ 15 ମିନିଟ୍ ଲେଖାଏଁ ରାଜଯୋଗ କରିପାରିବା, ତାହେଲେ ଆମେମାନେ ଚିନ୍ତାମୁକ୍ତ ରହିପାରିବା। ରାଜଯୋଗ କରିବା ପାଇଁ ଆତ୍ମା ଏବଂ ପରମାତ୍ମା ସେ ବିଷୟରେ ବିଶଦ ଭାବରେ ଭଉଣୀ ଆମକୁ କହିସାରିଛନ୍ତି। ବର୍ତ୍ତମାନ ଆପଣମାନେ ଆସନ୍ତୁ, ରାଜଯୋଗ କଣ, ରାଜଯୋଗର ବିଧି କ'ଣ, ରାଜଯୋଗ ଦ୍ୱାରା ଆମେ କି କି ଉପକାର ପ୍ରାପ୍ତି କରିବା ସେ ବିଷୟରେ ଆମେ ଭଉଣୀଙ୍କ ଠାରୁ ଶୁଣିବା। ମୋର ଆଶା ଆପଣମାନେ ନିଶ୍ଚିତ ରୂପରେ ବିଶେଷ ଭାବରେ ଏ ରାଜଯୋଗ ଦ୍ୱାରା ଉପକୃତ ହେବେ ହିଁ ହେବେ, ଏବେ ନୁହେଁ ଜୀବନ ଯାକ ପାଇଁ ମଧ୍ୟ ଉପକୃତ ହେବେ। ଆସନ୍ତୁ ଆମେ ଭଉଣୀଙ୍କୁ ସ୍ୱାଗତ କରିବା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ଆପଣ ଆମମାନଙ୍କୁ ଆତ୍ମା ବିଷୟରେ କହିଛନ୍ତି, ପରମାତ୍ମା ବିଷୟରେ ମଧ୍ୟ କହିଛନ୍ତି। ରାଜଯୋଗ ଆପଣ ଯେତେବେଳେ ଆମକୁ 18ଟି ସ୍ୱର୍ଣ୍ଣିମ ସିଦ୍ଧାନ୍ତ ବିଷୟରେ କହୁଥିଲେ, ସେତେବେଳେ ଶେଷ ସିଦ୍ଧାନ୍ତରେ କହିଥିଲେ ଯେ ଯଦି ରାଜଯୋଗ ଆମେମାନେ ସକାଳେ 15 ମିନିଟ୍ ଏବଂ ସନ୍ଧ୍ୟାବେଳେ 15 ମିନିଟ୍ ଅଭ୍ୟାସ କରିବୁ, ତାହେଲେ ଚିନ୍ତାମୁକ୍ତ ରହିପାରିବୁ। ଦର୍ଶକମାନେ ଆପଣଙ୍କ ଠାରୁ ବର୍ତ୍ତମାନ ଜାଣିବାକୁ ଚାହିଁବେ ଯେ ରାଜଯୋଗ କଣ। ଆପଣ ଆଜି ଆମକୁ ରାଜଯୋଗ ବିଷୟରେ ବିଶଦ ଭାବରେ ବୁଝାନ୍ତୁ।
ରାଜଯୋଗ କଣ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଯୋଗ ମାନେ କଣ। ଆମେ ଗଣିତରେ ଯେତେବେଳେ ଯୋଗ କହୁଛେ, ଆମେ ମିଶାଣ ବୋଲି କହୁଛେ।
ମିଶାଣ ବୋଲି ଭାବୁଛେ,
ପ୍ରକୃତରେ ଯୋଗ ମାନେ ମିଶାଣ, ଯୋଗ ମାନେ ଯୋଡ଼ିବା, ଯୋଗ ମାନେ ମିଳନ। ଏଇ ମିଳନ ଭୌତିକ ସ୍ତରରେ ହେଇପାରେ। ଆମେ ଦୁଇଟି ପଦାର୍ଥକୁ, ଦୁଇଟି ବସ୍ତୁକୁ ମିଳଉଛେ, ମିଶଉଛେ, କ୍ଷୀରକୁ ପାଣିରେ ମିଶଉଛେ, ସେଇଟା ବି ଗୋଟେ ପ୍ରକାର ଯୋଗ, କିନ୍ତୁ ତାକୁ ଭୌତିକ ସ୍ତରର ଯୋଗ କୁହାଯିବ। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ମନେ ପକାଉଛନ୍ତି, ସେ ବି ଯୋଗ, ତାକୁ ଲୌକିକ ଯୋଗ କୁହାଯିବ, ବା ଯୋଗଟା ସେଇଠି ଲୌକିକ ସ୍ତରରେ। ଆମେ ଯାହାଙ୍କୁ ଆମର
ଲୌକିକ ମାନେ ଆପଣ କହୁଛନ୍ତି ରିଲେସନ ସ୍ତରରେ, ଆମର ପରସ୍ପରର ସମ୍ବନ୍ଧ ସ୍ତରରେ ଯୋଉଟା ଲୌକିକ ଯୋଗ।
ହଁ, ଆମେ ଯେକୌଣସି ସମ୍ବନ୍ଧୀ, ମିତ୍ର ସମ୍ବନ୍ଧୀ ଆଜ୍ଞା, ଆମେ ଯଦି ଯାହାଙ୍କୁ ଆରାଧ୍ୟ ଦେବତା ରୂପରେ ସ୍ୱୀକାର କରୁଛେ, ଇଷ୍ଟ ଦେବ ଇଷ୍ଟ ଦେବୀ ରୂପରେ ସ୍ୱୀକାର କରୁଛେ, ତାଙ୍କୁ ଆମେ ମନେ ପକାଉଛେ, ତାହେଲେ ସେ ବି ଗୋଟେ ପ୍ରକାର ଯୋଗ, କିନ୍ତୁ ତାକୁ କୁହାଯିବ ଅଲୌକିକ ସ୍ତରର ଯୋଗ। ଯେତେବେଳେ ଆତ୍ମାର ମିଳନ ପରମାତ୍ମାଙ୍କ ସହିତ ହୁଏ, ସେ ହେଉଛି ସର୍ବଶ୍ରେଷ୍ଠ ସ୍ତରର ମିଳନ, ବା ଯୋଉଟାକି ଯୋଗମାନଙ୍କ ଭିତରେ ରାଜା, ସର୍ବୋଚ୍ଚ ସ୍ତରର ଯୋଗ, ତାକୁ କୁହାଯାଏ ରାଜଯୋଗ। ତେଣୁ ଭୌତିକ ଯୋଗ, ଲୌକିକ ଯୋଗ, ଅଲୌକିକ ଯୋଗ ଆଉ ରାଜଯୋଗ ହେଉଛି ଆତ୍ମାର ପରମାତ୍ମାଙ୍କ ସହିତ ମିଳନ।
ଅଲୌକିକ ଯୋଗ,
ତେଣୁ ଯୋଉ ବିଧିରେ ଆତ୍ମାର ମିଳନ ପରମାତ୍ମାଙ୍କ ସହିତ ହୁଏ, ସେଇ ବିଧିର ନାମ ହେଉଛି ରାଜଯୋଗ। ଆଉ ଇଏ ଗୋଟେ ଏଭଳି ଏକ ସାଧନା, ଯୋଉ ସାଧନା ଆମକୁ ଆମ ଇନ୍ଦ୍ରିୟ ଉପରେ ରାଜତ୍ୱ ହାସିଲ କରିବାର କଳା ଆମ ଭିତରେ ଆଣିଦିଏ। ଅର୍ଥ ଏ ଯୋଗ ସାଧନା ଦ୍ୱାରା ଆମ ଇନ୍ଦ୍ରିୟ ଉପରେ ଆମେ ନିଜେ ନିଜକୁ ରାଜା ରୂପରେ ସ୍ଥିତ କରିବା ପାଇଁ ସକ୍ଷମ ହେଇଯାନ୍ତି। ଅର୍ଥ ଇନ୍ଦ୍ରିୟ ସଂଯମ, ଆଜ୍ଞା, ଅର୍ଥ ଇନ୍ଦ୍ରିୟ ସଂଯମ ଆମ ଭିତରେ ଚାଲି ଆସେ।
ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିବୁ,
ତେଣୁ ୟାକୁ କୁହାଯାଏ ରାଜଯୋଗ।
ତୃତୀୟତଃ ବ୍ୟକ୍ତି ବ୍ୟକ୍ତିର ମିଳନ ଆପଣ ଆଖିରେ ଦେଖିପାରିବେ ଯେ ସେ ଲୋକ ସେ ବ୍ୟକ୍ତିଙ୍କ ସହିତ ମିଶୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଭୌତିକ ସ୍ତରର ମିଳନ ବି ଆପଣ ଜାଣିଲେ, ଯୋଉଟା ଚର୍ମଚକ୍ଷୁରେ ଆମେ ଦେଖୁଛେ। ବଟ୍ ଇଏ ଗୋଟେ ସ୍ତରର ମିଳନ, ମୁଁ ବସିଛି ଏଇଠି ଚୁପଚାପ, କିନ୍ତୁ ମୋ ମନ ଯାଇ ଭଗବାନଙ୍କ ସହିତ ଯୋଡ଼ି ହେଇଛି, ସେଟା କାହାକୁ ଦେଖାଯିବନି। ଯିଏ ସେଇ ମିଳନର ଆନନ୍ଦ ଉପଲବ୍ଧି କରୁଛି ସେ ହିଁ ଜାଣିପାରିବ। ତେଣୁ ଏଇଟା ରାଜ ମାନେ ରହସ୍ୟ। ଇଏ ଏମିତିକା ଗୋଟେ ଯୋଗ, ଯୋଉ ଯୋଗଟା ଅନ୍ୟ କେହି ଜାଣିପାରିବେନି, ଯୋଉ ମିଳନ ବିଷୟରେ ଅନ୍ୟ କେହି ଅବଗତ ହେଇପାରିବେନି, କିନ୍ତୁ ଯିଏ ସେଇ ମିଳନ କରୁଛି ସେ ହିଁ ଜାଣୁଛି ଯେ ସେ ମିଳନରେ ତାକୁ କି ପ୍ରକାର ଆନନ୍ଦ ଅନୁଭବ ହଉଛି। ତେଣୁ ୟାକୁ ରାଜଯୋଗ ବୋଲି କୁହାଯାଏ।
ଭଉଣୀ, ତାହେଲେ ଆମେ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନଙ୍କୁ ଯେଉଁ ଯୋଗ କରୁଛୁ, ଆପଣ କହୁଛନ୍ତି ସିଏ ହେଉଛି ଅଲୌକିକ ଯୋଗ
ଆମେ ଯଦି ଇଷ୍ଟ ଦେବଙ୍କୁ କଣ କାହାକୁ ମନେ ପକଉଛେ, କିଏ ରାମଙ୍କୁ, କିଏ କୃଷ୍ଣଙ୍କୁ, କିଏ ଗଣେଶଙ୍କୁ, କିଏ ହନୁମାନଙ୍କୁ, ତାକୁ ଆମେ ଅଲୌକିକ ଯୋଗ କହିବା।
ହଁ ବୋଲି କହୁଛନ୍ତି। ଆଚ୍ଛା, ରାଜଯୋଗ କାହିଁକି କୁହାଯାଉଛି ମୋତେ କୁହନ୍ତୁ? ରାଜ ମାନେ କ'ଣ? ଯୋଗ ଆପଣ କହିଲେ ଯେ କନେକ୍ସନ୍ କରିବା ଯୋଗ କହିଲେ କି ମିଶାଣ ବୋଲି ଆପଣ କହୁଛନ୍ତି।
ଆଜ୍ଞା
ରାଜ ମାନେ ଯୋଗମାନଙ୍କ ଭିତରେ ଇଏ ସବୁଠୁ ରାଜା ବୋଲି ୟାକୁ ରାଜଯୋଗ କୁହାହେଉଛି।
ଆଜ୍ଞା,
ଆଚ୍ଛା, ବର୍ତ୍ତମାନ ଆପଣ କହନ୍ତୁ ଯେ ଆମେ ଯେଉଁ ରାଜଯୋଗ ଯେତେବେଳେ ଆପଣ କହୁଛନ୍ତି ଆତ୍ମାକୁ ପରମାତ୍ମା ସାଙ୍ଗରେ ଯୋଗ କରିବା, ଆମେ ଆଜ୍ଞା ଯେତେବେଳେ ମନେ ପକାଇବାକୁ ଚେଷ୍ଟା କରୁଛୁ, ଭଗବାନଙ୍କୁ ଯଦି ମୁଣ୍ଡିଆ ମାରୁଛୁ, ସେତେବେଳେ ମୁଁ ଭାବୁଛି ଯେ ମୋର ପଇସା କିଏ ନେଇଗଲା କି ମୋ ପୁଅର ଦେହ ଖରାପ ଅଛି। ଭଗବାନଙ୍କୁ ମନେ ପକାଇଲା ବେଳେ ମନ ସ୍ୱତଃପ୍ରବୃତ୍ତ ଭାବରେ ଠିକରେ ରହିପାରୁନି। ଆପଣ କହୁଛନ୍ତି ଆତ୍ମାକୁ ପରମାତ୍ମା ସାଙ୍ଗରେ ଆମେ ଯୋଗ କରିବା। ଆପଣ ଆତ୍ମାକୁ ପରମାତ୍ମା ସାଙ୍ଗରେ ଯୋଗ କରିବାକୁ ମିନିଟିଏ ଆଜ୍ଞା ତ ବସିଲେ ଆମ ମନ ଠିକ୍ ରହୁନି। ଆମେ ଏମିତି କ'ଣ କରିପାରିବା ଯେ ଆପଣ କହୁଛନ୍ତି ଠିକ୍ ଭାବରେ ଆମେ ଯୋଗ କରିପାରିବୁ? ସମ୍ଭବପର ନୁହେଁ। ଆପଣ ଯଦି ଯେକୌଣସି ଲୋକକୁ ପଚାରିବେ, ସେ କହିବ ଯେ ଆମେ ଯେତେବେଳେ ଯୋଗ କରିବାକୁ ବସୁଛୁ କିମ୍ବା ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବାକୁ ବସୁଛୁ, ଠିକ୍ ସମୟରେ 10 ମିନିଟ୍ରୁ 2 ମିନିଟ୍ ପ୍ରାର୍ଥନା କରୁଛୁ, 8 ମିନିଟ୍ ଠିକ୍ରେ କରିପାରୁନୁ। କିନ୍ତୁ ଆପଣ ଆମକୁ ଏମିତି କିଛି ଉପାୟ ଦିଅନ୍ତୁ ଯାହାଦ୍ୱାରା କି ଆମେ ଭଗବାନଙ୍କୁ ଠିକ୍ ଉପାୟରେ ଆତ୍ମା ପରମାତ୍ମାଙ୍କୁ ଯୋଗ କରୁ କିମ୍ବା ଆମେ ମଧ୍ୟ ଭଗବାନଙ୍କୁ କି ପରମାତ୍ମାଙ୍କୁ ମନେ ପକାଇ ପାରିବା।
ଆପଣ ଯାହା କହୁଥିଲେ ଠିକ କହୁଥିଲେ। ଆମେ ଘରେ ବି ଯଦି କୌଣସି ଆରାଧ୍ୟ ଦେବତାଙ୍କ ପାଖରେ ଆମେ ପ୍ରାର୍ଥନା କରିବା ପାଇଁ ବସୁଛେ, ସେତେବେଳେ ଯଦି କଲିଂ ବେଲ୍ ବାଜିଲା, ହଠାତ୍ ମନ ଚାଲିଯାଉଛି କିଏ ଆସିଲା, ଫୋନ୍ ରିଙ୍ଗ ହେଲା, ମନ ଚାଲିଯାଉଛି କାହା ଫୋନ୍ ଆସିଲା। ତେଣୁ ଆମେ ବସିଛେ ଭଗବାନଙ୍କଠି ଧ୍ୟାନ ଏକାଗ୍ର କରିବା ପାଇଁ, କିନ୍ତୁ ମନ ଏକାଗ୍ର ହଉନି, ମନ ଏଣେ ତେଣେ ବୁଲୁଛି। ତେଣୁ ମନକୁ ଏକାଗ୍ର କରିବା ପାଇଁ ଆମକୁ ବୁଝିବାକୁ ପଡ଼ିବ ଯେ ତାର ଆଧାର କ'ଣ। ଆମେ ଦୁନିଆରେ ସାଧାରଣ ଭାବରେ ବି ଅନେକ ଲୋକଙ୍କୁ ଅନେକ ସମୟରେ ମନେ ପକଉଛେ। ଧରି ନିଅନ୍ତୁ ମୁଁ ମୋ ଅନ୍ତରଙ୍ଗ ବନ୍ଧୁକୁ ମନେ ପକଉଛି, ସେତେବେଳେ ତ ଏତେ ପ୍ରକାର ଡିଷ୍ଟର୍ବାନ୍ସ ହଉନି, ମୋ ମନ ଏତେ ମାତ୍ରାରେ ବିଚଳିତ ହଉନି ଯେତିକି ମାତ୍ରାରେ ମୁଁ ଭଗବାନଙ୍କୁ ମନେ ପକେଇଲା ବେଳେ ମୋ ମନ ବିଚଳିତ ହଉଛି। ତେବେ ଦିଟା ଯାକ ଭିତରେ ପାର୍ଥକ୍ୟ କ'ଣ? ଆମେ ସାଧାରଣ ଭାବରେ ଯେତେବେଳେ ଜଣେ ବ୍ୟକ୍ତିକୁ ମନେ ପକଉଛେ, ସେତେବେଳେ ସେ ମନେ ପକେଇବାର ବେସିସ୍ କ'ଣ, ଆଧାର କ'ଣ? ଯଦି ଆମେ ତାକୁ ବୁଝିଯିବା ଆଉ ଭଗବାନଙ୍କୁ ମନେ ପକେଇବାର ଆଧାର ବି ଆମର ସେୟା ହେଇଯିବ, ସେତେବେଳେ ଯେମିତି ଅନ୍ତରଙ୍ଗ ବନ୍ଧୁକୁ ମନେ ପକେଇବାରେ କିଛି ଅସୁବିଧା ହଉନି, ସେମିତି ଭଗବାନଙ୍କୁ ମନେ ପକେଇବାରେ ବି କୌଣସି ଅସୁବିଧା ହବ ନାହିଁ।
ନାଇଁ, ଭୌତିକ ସ୍ତରରେ ଆମେ ଯେତେବେଳେ ମନେ ପକାଉଛୁ ସେତେବେଳେ ଆମର ମନ ଇତସ୍ତତ ମୂଳରୁ ହେଉନି। ଭୌତିକ ସ୍ତରରେ ମୁଁ ମାନେ ଆପଣ ଯେମିତି କହିଲେ କ'ଣ ଯେ ମୋ ବନ୍ଧୁଙ୍କୁ ମୁଁ ମନେ ପକାଉଛି, ଏକଦମ ଭଲ ଭାବରେ ମନେ ପକାଇ ପାରୁଛି, ଲୌକିକ ସ୍ତରରେ ସବୁ ଭଲରେ ମନେ ପକାଇ ପାରୁଛି, କେତେବେଳେ ବି ମନ ଡିଷ୍ଟ୍ରାକ୍ସନ୍ ହେଉନି।
ଲୌକିକ ସ୍ତରରେ। ଆଜ୍ଞା
ଏ ଭଗବାନଙ୍କ ନିକଟରେ କାହିଁ ଡିଷ୍ଟ୍ରାକ୍ସନ୍ ହେଇଯାଉଛି
ଆଜ୍ଞା, ସେଇ କଥା ଆମେ ଚର୍ଚ୍ଚା କରିବା।
କୁହନ୍ତୁ?
ବେଳେବେଳେ କ'ଣ ହୁଏ, ଯେତେବେଳେ ଆମେ ଧରି ନିଅନ୍ତୁ ମୋର ଭଉଣୀ ବାହାଘର, କାର୍ଡ ବାଣ୍ଟିବାର ଅଛି, ଆମେ କାର୍ଡ ବାଣ୍ଟିବା ପ୍ରୋସେସକୁ ଷ୍ଟାର୍ଟ କରୁଛେ।
ହୁଁ ହୁଁ
ଯେଉଁମାନେ ଅତି ନିୟର ଆଣ୍ଡ ଡିୟର ସେମାନଙ୍କ ନାଁ ଜଲ୍ଦି ମନେ ପଡ଼ିଯାଉଛି, ମୁଁ ତାକୁ ନୋଟ୍ ଡାଉନ୍ କରିଦେଉଛି। ତାପରେ ବସି ମୁଁ ମନେ ପକାଉଛି ଆଉ କିଏ ରହିଗଲା, ଆଉ କିଏ ରହିଗଲା, ଆଉ କିଏ ରହିଗଲା। ତ ମୋର ମନେ ପଡ଼ୁଛି ଯେ ଆରେ ସେ ଲୋକଙ୍କ ସହିତ ଦେଖା ହେଇଥିଲା, ତାଙ୍କୁ ମୁଁ ଚିହ୍ନିଛି, ତାଙ୍କୁ ଟିକେ ଡାକିଲେ ହୁଅନ୍ତା। ମାନେ ଯେଉଁମାନଙ୍କ ସହିତ ମୁଁ ପରିଚିତ ସେଇମାନଙ୍କୁ ହିଁ ମନେ ପକେଇବାର ଅବକାଶ ରହିଛି। ଯାହାଙ୍କୁ ମୁଁ ଚିହ୍ନିନି, ଯାହାଙ୍କ ସହିତ ମୋ ପରିଚୟ ନାହିଁ, ତାଙ୍କୁ ମନେ ପକେଇବାର କିଛି ପ୍ରଶ୍ନ ହିଁ ଉଠୁନି। ତେଣୁ ପ୍ରଥମତଃ ଯେ କେହି ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ସେତିକି ବେଳେ ମନେ ପକେଇ ପାରିବି ଯେତିକି ବେଳେ ମୁଁ ତାଙ୍କୁ ଚିହ୍ନିଛି। ତେଣୁ ମନେ ପକେଇବାର ପ୍ରଥମ ଆଧାର ହେଉଛି ପରିଚୟ। ଯେମିତି ମୋର ମନେ ପଡୁଛି ଗୋଟେ ଉଦାହରଣ, ଥରେ ଟ୍ରେନରେ ଯାତ୍ରା କରୁଥିଲେ ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ସାମ୍ନାରେ ଆଉ ଜଣେ ଭଦ୍ର ବ୍ୟକ୍ତି ବସିଥିଲେ, ଆଉ ସେ ଯାଉଥିଲେ ଗୋଟେ ଜାଗାକୁ ଯୋଉଠି ସେ ମହାତ୍ମା ଗାନ୍ଧୀଙ୍କର ଭାଷଣ ଶୁଣିବା ପାଇଁ ଯାଉଥିଲେ।
ତେଣୁ ସେ ବହୁତ ଉତ୍ସାହର ସହିତ ଗାନ୍ଧୀଙ୍କ ସହିତ ଦେଖା ହବ, ତାଙ୍କୁ ସାମ୍ନାସାମ୍ନି ଦେଖିବେ, ତାଙ୍କ ଭାଷଣ ଶୁଣିବେ, ସେ ଉତ୍ସାହରେ ଚାଲୁଥାନ୍ତି। ଯୋଉଠି ତାଙ୍କୁ ପହଞ୍ଚିବା କଥା, ଯୋଉ ଜାଗାରେ ଓହ୍ଲେଇବା କଥା, ସେ ସେ ଜାଗାରେ ଯେତେବେଳେ ଓହ୍ଲେଇଲେ, ତାଙ୍କ ସାମ୍ନାରେ ବସିଥିବା ଭଦ୍ର ବ୍ୟକ୍ତି ଜଣକ ବି ସେଇଠି ଓହ୍ଲେଇଲେ। ଆଉ ଯେମିତି ତାଙ୍କ ସାଙ୍ଗରେ ବସିଥିବା ଭଦ୍ର ବ୍ୟକ୍ତି ଜଣକ ଟ୍ରେନରୁ ତଳକୁ ଓହ୍ଲେଇଲେ, ବହୁତ ଲୋକ ସେଇଠି ଅପେକ୍ଷା କରିଥିଲେ ଫୁଲମାଳା ଧରିକି। ଆଉ ସେ ସାଙ୍ଗେ ସାଙ୍ଗେ ତାଙ୍କ ଗଳାରେ ଫୁଲମାଳା ପକେଇଲେ ଆଉ ଗୁଡ଼ିଏ ଲୋକ ମାନେ ଖୁସି ମନରେ ଗାଇ ଉଠିଲେ, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ସେତେବେଳେ ସେ ଭାବିଲେ ଯେ ଆରେ ଯୋଉ ଲୋକଙ୍କର ମୁଁ ଭାଷଣ ଶୁଣିବା ପାଇଁ ଏତେ ଦୂରରୁ ଆସିଛି, ସେଇ ଲୋକ ମୋର ଆମ୍ନା ସାମ୍ନାରେ ବସିଥିଲେ, ଅଥଚ ମୁଁ ତାଙ୍କ ସଙ୍ଗର କୌଣସି ଲାଭ ନେଇପାରିଲି ନାହିଁ।
ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ, ପାରିଲିନି,
କାହିଁକି? କାରଣ ତାଙ୍କୁ ମୁଁ ଚିହ୍ନି ନଥିଲି।
ଚିହ୍ନି ନଥିଲି।
ତେଣୁ ଆମେ ବି ପ୍ରଥମେ ଯେକୌଣସି ବ୍ୟକ୍ତିକୁ ଚିହ୍ନିଲେ ହିଁ ଆମର ତାଙ୍କ ସହିତ ପରବର୍ତ୍ତୀ ସମୟରେ ସମ୍ପର୍କ ସ୍ଥାପିତ ହେଉଛି, କିମ୍ବା ତାଙ୍କ ସହିତ କଥାବାର୍ତ୍ତା ହେଉଛି, କିମ୍ବା ଯାହା କିଛି ବି। ତେଣୁ ପ୍ରଥମ ବେସିସ୍ ହେଉଛି ପରିଚୟ। ଦ୍ୱିତୀୟ ବେସିସ୍ କ'ଣ? ଯିଏ ଆମ ସହିତ କୌଣସି ନା କୌଣସି ପ୍ରକାରରେ କୌଣସି ସମ୍ବନ୍ଧରେ ବନ୍ଧା ହୋଇଛନ୍ତି, ସେମାନଙ୍କ କଥା ଆମକୁ ମନେ ପଡ଼େ, ମନେ ପକେଇବାକୁ ପଡ଼େନି। ଏଇ କେସ୍ରେ କ'ଣ ହେଲା, ତାଙ୍କ କଥା ମନେ ପକେଇଲେ ମନେ ପଡ଼ିଯାଉଛି, କାରଣ ମୁଁ ତାଙ୍କୁ ଚିହ୍ନିଛି, ମୁଁ ତାଙ୍କୁ ଜାଣିଛି। କିନ୍ତୁ ଯେଉଁମାନେ ଆମର ସମ୍ବନ୍ଧୀ, ଧରି ନିଅନ୍ତୁ ମୁଁ ମୋ ମାଆଙ୍କୁ ମନେ ପକେଇବାକୁ ପଡ଼ିବନି, ମାଆଙ୍କ କଥା ଆପେ ଆପେ ମନେ ପଡୁଛି। ମୁଁ ମୋ ଭାଇକୁ ମନେ ପକେଇବାକୁ ପଡୁନି, ମୋ ଭାଇ କଥା ବାରମ୍ବାର ସମୟ ସମୟରେ ଆପେ ଆପେ ମନେ ପଡୁଛି, କାରଣ ସମ୍ବନ୍ଧ ଅଛି
ଯେଉଁମାନେ ଆତ୍ମୀୟ ସ୍ୱଜନ ଆଉ
ଆଜ୍ଞା। ତେଣୁ ଯୋଉଠି ସମ୍ବନ୍ଧ ଅଛି ସେଇଠି ମନେ ପଡେ। ଅର୍ଥ ମୁଁ ଯଦି ଚାହିଁବି ଯେ ମନେ ନ ପକେଇବି ତାହେଲେ ସେଇଟା ସମ୍ଭବ ନୁହେଁ। ମାନେ ମୁଁ ମନେ ନ ପକେଇବାକୁ ଚାହିଁଲେ ବି ମୁଁ ମନେ ନ ପକେଇକି ରହିପାରିବି ନାହିଁ।
ନାହିଁ,
ତାମାନେ ମନେ ପକେଇବାଟା କଷ୍ଟ ନୁହେଁ, ବରଂ ଭୁଲିବାଟା କଷ୍ଟ। ଗୋଟେ ପୁଅକୁ ଯଦି କହିଦିଆଯାଏ ଯେ ତୁ ତୋ ମାକୁ ଭୁଲିଯା, ସମ୍ଭବ ନୁହେଁ, ମା କଥା ମନେ ପଡ଼ିବ ହିଁ।
ପଡ଼ିବ ହିଁ ପଡ଼ିବ।
ତୃତୀୟ ବେସିସ୍ କ'ଣ? ଯୋଉ ବ୍ୟକ୍ତି ସହିତ ଆମର ଯେତେ ଗଭୀର ସ୍ନେହ, ସେଇ ବ୍ୟକ୍ତିର ସ୍ମୃତିରେ ଆମେ ସେତେ ସହଜରେ ଲୀନ ହେଇଯାଇପାରନ୍ତି। ମୁଁ ଯଦି ମୋର ଗୋଟେ ସାଙ୍ଗକୁ ବହୁତ ଭଲ ପାଏ, ତାହେଲେ ମୁଁ ଯେତେବେଳେ ମୋ ସାଙ୍ଗ କଥା ଭାବୁଛି ମୁଁ ହଜି ଯାଉଛି, ମତେ ସେତେବେଳେ ସମୟ ଜ୍ଞାନ ବି ରହୁନି, ଘଣ୍ଟା ଘଣ୍ଟା ସମୟ ବି ବିତି ଯାଉଛି।
ଜଣା ପଡ଼ୁନି।
କାହିଁକି? ମୁଁ ମୋର ସେ ସାଙ୍ଗକୁ ବହୁତ ଭଲ ପାଏ।
ସ୍ନେହ କରୁଛି, ଭଲ ପାଉଛି
ତେଣୁ ତୃତୀୟ ବେସିସ୍ ହେଉଛି ସ୍ନେହ। ଯୋଉଠି ସ୍ନେହ ଅଛି ସେଇଠି ଆମେ ସେ ବ୍ୟକ୍ତିର ସ୍ମୃତିରେ ହଜି ଯାଉଛେ, ମଜି ଯାଉଛେ, ମଗ୍ନ ହେଇଯାଉଛେ। ସେଠି ମନେ ପକେଇବାରେ ଆମକୁ ତିଳେ ମାତ୍ର କଷ୍ଟ କରିବାକୁ ପଡୁ ନାହିଁ।
ନାହିଁ,
ଚତୁର୍ଥ ବେସିସ୍ ହେଉଛି ପ୍ରାପ୍ତି। ଯାହାଠୁ ଯାହା ମିଳିବାକୁ ଥାଏ ଆମେ ସେ ଯାଏଁ ସେଇ ବ୍ୟକ୍ତିକୁ ମନେ ପକାନ୍ତି, ଆଉ ଯେତେବେଳେ ସେ ବ୍ୟକ୍ତିଙ୍କଠୁ ସେ ଜିନିଷ ମିଳିଯାଏ ତାପରେ ଆମେ ସେ ବ୍ୟକ୍ତିକୁ ଭୁଲି ଯାଆନ୍ତି।
ଭୁଲିଯିବା।
ମୁଁ ଧରି ନିଅନ୍ତୁ ଆପଣଙ୍କୁ କହିବି ଯେ ଭାଇ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଜିନିଷଟା ଆଣିଛି, କିନ୍ତୁ କାଲି ଦେବି। ସ୍ୱାଭାବିକ ଆପଣ କାଲିକୁ ଅପେକ୍ଷା କରି ରହିବେ, ଆପଣ କାଲି ଭିତରେ ହୁଏତ ଦି ଚାରି ଥର ମୋତେ ମନେ ବି ପକେଇବେ ଯେ ଭଉଣୀ ମୋ ପାଇଁ କ'ଣ ଗୋଟେ ଭଲ ଜିନିଷ ଆଣିଛନ୍ତି।
ରିମାଇଣ୍ଡ କରିଥିବ।
ଆସନ୍ତାକାଲି ଆସିଲା, ମୁଁ ଆପଣଙ୍କୁ ଜିନିଷ ଦେଇଦେଲି, ତାପରେ ଆପଣ ଭୁଲିଗଲେ।
ଭୁଲି
ପାଇବାର ଥିଲା ପାଇଗଲେ, ପାଇସାରିଲା ପରେ ଭୁଲିଗଲେ
ପାଇଗଲେ, ପ୍ରାପ୍ତି ହେଇଗଲା ପରେ ଭୁଲିଯିବାର,
ଆଜ୍ଞା। ତେଣୁ ୟାକୁ କୁହାଯାଏ ସ୍ୱାର୍ଥ ଜଡ଼ିତ ସ୍ମୃତି। ସ୍ୱାର୍ଥକୁ ନେଇକି ଆମେ କାହାକୁ ମନେ ପକାଉଛେ, ସ୍ୱାର୍ଥ ସିଦ୍ଧ ହେଲା ପରେ ଆମେ ଭୁଲି ଯାଉଛେ।
ଭୁଲି ଯାଉଛେ।
ତେଣୁ ଅଲ୍ ଟୋଟାଲ ଏ ଚାରିଟା ବେସିସ୍ରେ ହିଁ ଆମେ କେତେବେଳେ ବି କାହାକୁ ବି ମନେ ପକାନ୍ତି: ପରିଚୟ, ସମ୍ବନ୍ଧ, ସ୍ନେହ ଆଉ ପ୍ରାପ୍ତି।
ହଁ, ପ୍ରାପ୍ତି।
ବର୍ତ୍ତମାନ ଆମେ ଟିକେ ବିଚାର କରିବା ଯେ ଆମେ ଭଗବାନଙ୍କୁ ମନେ ପକାଉଛେ, ପ୍ରତ୍ୟେକ ନିଜ ନିଜ ଉପାୟରେ ଭଗବାନଙ୍କୁ ମନେ ପକାଉଛେ, କିନ୍ତୁ ଆମେ ଯୋଉ ଭଗବାନଙ୍କୁ ମନେ ପକାଉଛେ ସେ ମନେ ପକେଇବାର ବେସିସଟା କ'ଣ? ନର୍ମାଲି କ'ଣ ହେଇଥାଏ? ମନେ ପକେଇବାର ବେସିସଟା ନର୍ମାଲି ହୋଇଥାଏ କିଛି ନା କିଛି ପ୍ରାପ୍ତି। ମୋର ଦୁଃଖ ପଡ଼ିଛି, ମୁଁ ଭଗବାନଙ୍କୁ ଡାକୁଛି ଯେ ହେ ଭଗବାନ ମୋତେ ସୁଖ ଦିଅ। ମୋର ଅସୁବିଧା ପଡ଼ିଛି, ମୁଁ ଭଗବାନଙ୍କୁ ଡାକୁଛି ହେ ଭଗବାନ ଏ ଅସୁବିଧାରୁ ମୋତେ ମୁକ୍ତ କର।
ମୋର ସୁବିଧା କରିଦିଅ, ତ୍ରାହି କରିଦିଅ, ମୁକ୍ତ କର।
ପିଲାର ପରୀକ୍ଷା ଅଛି, ସେ 365 ଦିନ ମନ୍ଦିର ନ ଯାଉଥାଇପାରେ, କିନ୍ତୁ ଯୋଉଦିନ ପରୀକ୍ଷା ସେଦିନ ସେ ନିଶ୍ଚିତ ଭାବରେ ମନ୍ଦିର ଯାଇ ସିନ୍ଦୁର ଟିପାଟି ମାରିଥିବ, ଭଗବାନଙ୍କୁ ପ୍ରାର୍ଥନା କରିଥିବ ଯେ ହେ ଭଗବାନ ମୋତେ ଆସିଲା ଭଳିଆ ପ୍ରଶ୍ନ ପଡ଼ିଥାଉ।
କିନ୍ତୁ ପରୀକ୍ଷା ପୂର୍ବ ଦିନ ନିଶ୍ଚିତ ଯିବ, ପଡ଼ିଥାଉ।
ତେଣୁ ଏଇଟା ହଉଛି ସ୍ୱାର୍ଥକୁ ନେଇକି ଆମେ ଭଗବାନଙ୍କୁ ମନେ ପକାଉଛେ। ସେଥିପାଇଁ କୁହାଯାଏ ଦୁଃଖ ମେ ସିମରନ ସବ କରେ, ସୁଖ ମେ କରେ ନ କୋଇ।
ସୁଖ ମେ ସିମରନ ଯୋ କରେ ଦୁଃଖ କାହେ କୋ ହୋଏ। ଅର୍ଥାତ୍ ଦୁଃଖ ପଡ଼ିଲେ ମଣିଷ ଭଗବାନଙ୍କୁ ମନେ ପକାଏ, ସୁଖରେ ପ୍ରାୟତଃ କେହି ମନେ ପକାନ୍ତିନି। ଆଉ ଯୋଉ ବ୍ୟକ୍ତି ସୁଖରେ ଭଗବାନଙ୍କୁ ମନେ ପକାଏ ତା ଜୀବନରେ ଦୁଃଖ ବୋଲି କିଛି ରହେ ନାହିଁ।
ନାହିଁ, ନାହିଁ,
ତେଣୁ ଆମେମାନେ ଅଭ୍ୟସ୍ତ ହେଇଯାଇଛେ, ଦୁଃଖ ପଡ଼ିଲେ, ଅସୁବିଧା ହେଲେ, ଅଭାବ ହେଲେ ଭଗବାନଙ୍କୁ ମନେ ପକାଉଛେ।
ମନେ ପକେଇବା,
ତେଣୁ ଅଭାବ ଦୂର ହେଲା, ଭୁଲି ଯାଉଛେ। ପୁଣି ଅଭାବ ପଡ଼ିଲା, ପୁଣି ଭଗବାନ ମନେ ପଡୁଛନ୍ତି।
ପୁଣି ମନେ ପକାଉଛେ,
ପୁଣି ଭଲ ସମୟ ଆସିଲା, ଆମେ ଆମର ମଜା ମଜଲିସରେ ବ୍ୟସ୍ତ ହେଇଗଲେ।
ପୁଣି ଭୁଲିଗଲେ ଆଉ।
ତେଣୁ ଯଦି ଏଇ ବେସିସଟାକୁ ଆମେ ପରିଚୟ, ସମ୍ବନ୍ଧ, ସ୍ନେହ, ତତ୍ ସହିତ ପ୍ରାପ୍ତି, ଯଦି ଚାରିଟା ଯାକ ଆଧାରକୁ ଆମେ ଷ୍ଟ୍ରଙ୍ଗ କରିଦେବା, ଶକ୍ତିଶାଳୀ କରିଦେବା, ମଜବୁତ କରିଦେବା, ତାହେଲେ ଆମେ ଭଗବାନଙ୍କୁ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବା ନାହିଁ।
ନାହିଁ
ଅହରହ ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଆମକୁ ଅନୁଭବ ହବ ଯେମିତି ଭଗବାନ ମୋ ସାଙ୍ଗରେ, ମୋ ସାଥିରେ ଅଛନ୍ତି ବା ମୁଁ ମୋ ଭଗବାନଙ୍କ ସାଙ୍ଗରେ ଅଛି।
ଅଛନ୍ତି,
ତେଣୁ ଆଜି ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ସେତେବେଳେ ଅନେକ ସମୟରେ ଆମେ ଭଗବାନଙ୍କୁ ଲାଞ୍ଚ ଦେବାକୁ ବି ପଛଉନେ ଯେ ମୋର ଯଦି ଏ କାମଟା ହେଇଯିବ ତାହେଲେ ମୁଁ ମା ତାରିଣୀଙ୍କ ପାଖରେ 21ଟା ନଡ଼ିଆ ଭୋଗ କରିବି।
ଏତିକି ନଡ଼ିଆ ଭୋଗ କରିବି,
ତ ମା ତାରିଣୀ କଣ ମୋର 21ଟା ନଡ଼ିଆକୁ ଅନେଇଛନ୍ତି କି, ବା ତାଙ୍କୁ ନଡ଼ିଆ ଅଭାବ ହେଇଛି କି? କିନ୍ତୁ ଯେହେତୁ ଆମ ମନୋବୃତ୍ତି ସେଇଭଳିଆ, ଆମକୁ କିଏ ଲାଞ୍ଚ ଦେଲେ କି କିଏ ଟିକେ ଯାହା କିଛି ଦେଲେ ଆମେ କାମଟା ଜଲ୍ଦି କରିଦଉଛେ, ସେମିତି ଆମେ ବି ଭାବୁଛେ ବୋଧହୁଏ ଭଗବାନଙ୍କୁ ଲାଞ୍ଚ ଦେଲେ ଭଗବାନ ଜଲ୍ଦି କରିଦେବେ।
ଯାହା କିଛି ଦେଲେ ତାର କାମଟା ଚଞ୍ଚଳ ହେଇଯାଏ ବୋଲି ଆମେ ଭାବୁଛେ, ଆମ କାମଟା କରିଦେବେ।
କିନ୍ତୁ ପ୍ରକୃତରେ ତା ନୁହେଁ। ଭଗବାନଙ୍କୁ ଭାବଗ୍ରାହୀ କୁହାଯାଏ। ଯୋଉଠି ଭକ୍ତର ଭାବ ଥାଏ, ଭକ୍ତର ଭାବନା ଥାଏ, ସେଠି ଭଗବାନ ତାକୁ ଭାବନାର ଫଳ ନିଶ୍ଚିତ ଭାବରେ ଦେଇଥାନ୍ତି।
ଭାବରେ ବନ୍ଧା।
ହଁ, କିନ୍ତୁ ଯଦି ମୁଁ ପାଠ ପଢିନି ବର୍ଷ ସାରା, ମୁଁ ଯେତେ ବଡ଼ ଲାଞ୍ଚ ଦେଲେ ବି ମୁଁ କଣ ପରୀକ୍ଷାରେ ପ୍ରାକ୍ଟିକାଲି ପାସ୍ ହେଇଯିବି କି? ବା ମତେ ପରୀକ୍ଷାରେ ମା ତାରିଣୀ ପାସ୍ କରେଇ ଦିଅନ୍ତୁ କିମ୍ବା ଶ୍ରୀରାମ ପାସ୍ କରେଇ ଦିଅନ୍ତୁ ବୋଲି ତାଙ୍କୁ ମାଗିବାଟା ଯୁକ୍ତି ସମୀଚୀନ ହବ କି?
ମନୋବୃତ୍ତି କେବଳ, କିନ୍ତୁ ସତ୍ୟରେ ନୁହେଁ।
କଦାପି ହବନି। ବାସ୍ତବିକତା ହଉଛି କର୍ମ କଲେ ହିଁ ଆମେ କର୍ମର ଫଳ ପାଇପାରିବା।
ପାଇବା
କିନ୍ତୁ ଯଦି ଭଗବାନଙ୍କ ପ୍ରତି ଆମର ଆସ୍ଥା ଅଛି, ଭଗବାନଙ୍କ ଉପରେ ଆମର ବିଶ୍ୱାସ ଅଛି, ତାହେଲେ ଆମେ କର୍ମ କରିବାର ଯୋଉ ଆମର ଅବିରତତା, ଆମେ ତାକୁ ମେଣ୍ଟେନ କରିପାରିବା। ଆମ ଭିତରେ ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ ହେଇପାରିବ, ଯୋଉ ଆତ୍ମବିଶ୍ୱାସକୁ ନେଇକି ଆମେ କାମଟାକୁ ଆହୁରି ଭଲରେ କରିବା,
ଏବଂ ତାର ଫଳ ଆମେ ଭଲ ପାଇବା।
ତାର ଫଳ ଆମେ ଭଲ ହିଁ ପାଇବା। କିନ୍ତୁ କର୍ମ ନ କରିକି ଯେ ଭଗବାନଙ୍କୁ ଡାକିଦେଲେ ଆମକୁ ଫଳ ମିଳିଯିବ, ସେଇଟା କଦାପି ହୁଏ ନାହିଁ। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ଭକ୍ତିରେ ଅନେକ ଲୋକ ଅନେକ ପ୍ରକାରେ ନିଜ ଇଷ୍ଟଙ୍କୁ ମନେ ପକାଉଛନ୍ତି, କିନ୍ତୁ ପ୍ରକୃତରେ ଭଗବାନ କିଏ ଜାଣିବି ନାହାନ୍ତି। ସେଥିପାଇଁ ଆମେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ ଯେ ଏବେ ଗଣେଶଙ୍କୁ ଡାକିଲେଣି ତ ପୁଣି ମନ ହେଲାଣି ଯେ କାଳେ ହନୁମାନଙ୍କୁ ଡାକିଲେ ମୋର ପ୍ରୋବ୍ଲେମ ସଲ୍ଭ ହବ, ପୁଣି ମନ କହିଲାଣି କାଳେ ଦୁର୍ଗାଙ୍କୁ ଡାକିଲେ ପ୍ରୋବ୍ଲେମ ସଲ୍ଭ ହବ। ୟା ମାନେ କଣ? ଭଗବାନଙ୍କର ପ୍ରକୃତ ପରିଚୟ ଆମେ ଜାଣିନେ।
ପାଇନାହିଁ।
ଆଉ ଯଦି ପ୍ରକୃତ ପରିଚୟ ଆମେ ଜାଣିନେ, ଇଏ କି ସିଏ କି ସିଏ, ଆମ ମନରେ ଦ୍ୱନ୍ଦ୍ୱ ଉପୁଜୁଛି, ସେଠି ମନ ଏକାଗ୍ର ହବ କେମିତି? ତେଣୁ ଠିକଣା ଭାବରେ ଭଗବାନଙ୍କର ସତ୍ୟ ପରିଚୟ ଜାଣିବା ଦରକାର, ଯୋଉଟା ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଜାଣିଲେ ଯେ ଭଗବାନ କହିଲେ ନିରାକାର ଜ୍ୟୋତିର୍ବିନ୍ଦୁ, ଭଗବାନ କହିଲେ ତାଙ୍କର ନାମ ଶିବ, ଭଗବାନ କହିଲେ ତାଙ୍କର ଧାମ ବ୍ରହ୍ମଲୋକ।
ପରମଧାମ ବ୍ରହ୍ମଲୋକ।
ତେଣୁ ତାକୁ ଜ୍ୟୋତିର୍ବିନ୍ଦୁ ରୂପରେ ବ୍ରହ୍ମଲୋକରେ ହିଁ ଆମେ ମନେ ପକେଇବା। ତେଣୁ ଏଇ ପରିଚୟକୁ ନେଇକି ଯେତେବେଳେ ଆମେ ଭଗବାନଙ୍କ ପାଖରେ ମନ ଏକାଗ୍ର କରିବା, ସେତେବେଳେ ମନ ଇତସ୍ତତ ହବାର ସମ୍ଭାବନା କିଛି ମାତ୍ରାରେ କମିଯିବ।
ପରିଚୟରେ ଆପଣ କହିଲେ ଜ୍ୟୋତିର୍ବିନ୍ଦୁ, ପରମଧାମ କି ବ୍ରହ୍ମଲୋକ,
ଆଜ୍ଞା ଆଜ୍ଞା,
ଆଉ ଗୋଟେ କ'ଣ ଭଉଣୀ କହିଲେ? ତିନିଟା ଆପଣ କହିଲେ।
ତାଙ୍କର ନାମ ଶିବ।
ଶିବ,
ଆମେ ବିଚଳିତ ହଉଛେ କାଳେ ରାମ, କାଳେ କୃଷ୍ଣ, କାଳେ ଗଣେଶ, କାଳେ ହନୁମାନ। ଆମେ ତ ଜାଣିଲେ ଯାହାର ଦେହ ଅଛି, ଯାହାର ଶରୀର ଅଛି, ଯିଏ ଜନ୍ମ ନେଇଛନ୍ତି, ଯାହାଙ୍କର ମୃତ୍ୟୁ ଅଛି, ସେ ଭଗବାନ ନୁହନ୍ତି।
ହଁ,
ତେଣୁ ଭଗବାନ କହିଲେ ନିରାକାର ଜ୍ୟୋତିବିନ୍ଦୁ, ତେଣୁ ଆମେ ତାଙ୍କୁ ସେଇ ରୂପରେ ହିଁ ମନେ ପକେଇବା।
ତାହେଲେ ପରମଧାମକୁ ଯିବାକୁ ପଡ଼ିବ, ଶିବଙ୍କୁ ମନେ ପକାଇବାକୁ ପଡ଼ିବ, ଜ୍ୟୋତିର୍ବିନ୍ଦୁଙ୍କୁ ମନେ ପକାଇବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଇଏ ହେଲା ପରିଚୟ। ଦ୍ୱିତୀୟ କୁହନ୍ତୁ।
ଦ୍ୱିତୀୟତଃ ଆମେ ଭକ୍ତିରେ ଗାଉଛେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। କିନ୍ତୁ ଆମେ ଦୈନନ୍ଦିନ ଜୀବନରେ କେତେ ଡିପଲି ଏ ଜିନିଷକୁ ଅନୁଭବ କରୁଛେ ଯେ ହଁ, ଭଗବାନ ମୋର ମାତା, ଭଗବାନ ମୋର ପିତା, ଭଗବାନ ହିଁ ମୋର ବନ୍ଧୁ ଆଉ ଭଗବାନ ହିଁ ମୋର ସଖା। ମୁଁ ଭାବୁଛି ଇଏ କେବଳ ଗାଇବା ଲେଖିବା ଯାଏଁ ସୀମିତ, କିନ୍ତୁ ଆମେ ତାକୁ ଅନୁଭବ କରିପାରିନି।
ଲେଖା ଗାଇବା ଆଉ ଲେଖିବାରେ ରହିଛି। ଠିକ କହୁଛନ୍ତି, ଅନୁଭବ କରିପାରୁନି।
ତେଣୁ ଯେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିନି, ଯେମିତି ସେଠି ସମ୍ବନ୍ଧ ଅଛି ବୋଲି ତାଙ୍କ କଥା ମତେ ଆପେ ମନେ ପଡ଼ିଯାଉଛି, ଏଠି ଯେତେବେଳେ ସମ୍ବନ୍ଧ ନାହିଁ ଆପେ ମନେ ପଡ଼ିବ କେମିତି? ତେଣୁ ରାଜଯୋଗ ଗୋଟେ ଏମିତି ସାଧନା, ଏମିତି ଗୋଟେ ଉପାୟ, ଯୋଉ ଉପାୟରେ ଆମେ ଭଗବାନଙ୍କ ସହିତ ନିଜର ଯୋଉ ଜନ୍ମ ଜନ୍ମର ସମ୍ବନ୍ଧ ରହିଛି, କାରଣ ଭଗବାନଙ୍କ ସହିତ ଆତ୍ମାର ସମ୍ବନ୍ଧଟା ଶାଶ୍ୱତ ସମ୍ବନ୍ଧ, ଚିରନ୍ତନ ସମ୍ବନ୍ଧ। ଯେତେବେଳେ ଏଇ ସମ୍ବନ୍ଧ ଯୋଉଟା ରହିଛି ଅଥଚ ତାର ଅନୁଭୂତି ନାହିଁ ବା ଆମେ ସେ ସମ୍ବନ୍ଧକୁ ଭୁଲି ଯାଇଛେ, ଆମେ ଯେତେବେଳେ ଡିପଲି ସେ ସମ୍ବନ୍ଧକୁ ବୁଝୁଛେ, ନିଜେ ନିଜକୁ ମନେ ପକେଇ ଦଉଛେ, ସେତେବେଳେ ଯେମିତି ଆମ ସମ୍ବନ୍ଧୀୟ ଆମକୁ ସ୍ୱତଃ ପ୍ରବୃତ୍ତ ଭାବରେ ମନେ ପଡୁଛନ୍ତି, ସେମିତି
ଭଗବାନ ବି ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ମନେ ପଡ଼ିବେ।
ଆଜ୍ଞା। ତେଣୁ ଦ୍ୱିତୀୟ ଜିନିଷ, ଆମକୁ ଗୋଟି ଗୋଟି କରି ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧ ସ୍ଥାପନା କରିବାକୁ ପଡିବ। ସେ ମାତା, ସେ ପିତା, ବନ୍ଧୁ, ସଖା, ସ୍ୱାମୀ, ସେ ପୁତ୍ର ବି, ସେ ଗୁରୁ ଆଉ ସେ ଶିକ୍ଷକ। ଏ ଆଠଟି ସମ୍ବନ୍ଧ ସର୍ବ ସମ୍ବନ୍ଧ କହିଲେ ଏ ଅଷ୍ଟ ସମ୍ବନ୍ଧକୁ ସର୍ବ ସମ୍ବନ୍ଧ କୁହାଯାଏ। ଆଉ ଆମେ ଭଗବାନଙ୍କୁ
ଆଉ ଥରେ ଭଉଣୀ କହିଦିଅନ୍ତୁ ଦର୍ଶକମାନଙ୍କୁ ଆମର।
ମାତା, ପିତା, ବନ୍ଧୁ, ସଖା, ସ୍ୱାମୀ, ପୁତ୍ର, ଗୁରୁ ଆଉ ଶିକ୍ଷକ, ଏ ଆଠଟି ଯାକ ସମ୍ବନ୍ଧରେ ଆଜି ଆମେ ଯଦି ଭଗବାନଙ୍କୁ ବାନ୍ଧି ପାରିବା, ତାହେଲେ ଆମେ ଚେଷ୍ଟା କଲେ ବି ଭଗବାନଙ୍କୁ ଭୁଲି ପାରିବା ନାହିଁ।
ମାତା, ହୁଁ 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 ନାହିଁ।
କେତେବେଳେ ଗୁରୁ ରୂପରେ ତ କେତେବେଳେ ଶିକ୍ଷକ ରୂପରେ, କେତେବେଳେ ମାତା ରୂପରେ ତ କେତେବେଳେ ପିତା ରୂପରେ ଅନାୟାସ ଭଗବାନଙ୍କ କଥା ଆମକୁ ମନେ ପଡ଼ିବ।
ତାହେଲେ ଭଉଣୀ, ଆମେ ବର୍ତ୍ତମାନ ଜାଣିଲେ ଯେଉଁ 8ଟି ସମ୍ବନ୍ଧ ଆମେ ଯଦି ପରମାତ୍ମାଙ୍କ ସାଙ୍ଗରେ ବାନ୍ଧି ପାରିବା, ତାହେଲେ ସବୁ ସମୟରେ ଆମେ ପରମାତ୍ମାଙ୍କର ଅନୁଭବ ନିଜ ପାଖରେ କରିପାରିବା। ଦର୍ଶକ ବନ୍ଧୁ, ଆମେ ଆଜି ଭଉଣୀଙ୍କ ଠାରୁ ଶୁଣିଲେ ଯେ ରାଜଯୋଗର ଆଧାର କ'ଣ। ଆପଣ ଚାରୋଟି ଆଧାର ଆମକୁ ଭଉଣୀ କହିଲେ, ପରିଚୟ, ସମ୍ବନ୍ଧ, ସ୍ନେହ ଆଉ ପ୍ରାପ୍ତି। ପରିଚୟ ଆଉ ସମ୍ବନ୍ଧ ବିଷୟରେ ତ ଆମେ ଶୁଣିଲେ, ସ୍ନେହ ଆଉ ପ୍ରାପ୍ତି ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ତାଙ୍କ ସାଙ୍ଗରେ ନିଶ୍ଚିତ ଆଲୋଚନା କରିବା। ଆସନ୍ତୁ ବର୍ତ୍ତମାନ ଆମେ ଆମର ବ୍ରହ୍ମା କୁମାର ଭାଇଙ୍କର ଅନୁଭବ କିଛି ଶୁଣିବା।
ପ୍ରାୟତଃ ମୁଁ ଏଇ 2010 ମସିହାରୁ ବ୍ରହ୍ମାକୁମାରୀଙ୍କ ସହିତ ମୁଁ ଜଡ଼ିତ ହେଲି ଏବଂ ଆଗରୁ ଏ ସଂସ୍ଥା ବିଷୟରେ ଯଦିଓ ମୁଁ ଜାଣିଥିଲି, କିନ୍ତୁ ଏମାନଙ୍କ ସହିତ ମୋର ପ୍ରତ୍ୟକ୍ଷ ସମ୍ପୃକ୍ତି ନଥିଲା କି ଏ ବିଷୟରେ ମୋର କିଛି ଜ୍ଞାନ ନଥିଲା। ଏବଂ ଜଡ଼ିତ ହେଲା ପରେ ମୁଁ କୋର୍ସ କଲା ପରେ ବାବାଙ୍କ ବିଷୟରେ ଜ୍ଞାନ ଅନୁଭବ କଲି। ତାପରେ ଏବଂ ମୁଁ ମୋର ବିରାଟ ପରିବର୍ତ୍ତନ ମଧ୍ୟ ନିଜେ ମୁଁ ଅନୁଭବ କଲି। ପରିବର୍ତ୍ତନ ଇନ୍ the sense, ମୁଁ ଆଗରୁ ଯେଉଁ ମୋର ମାନସିକ ସ୍ତରରେ ପ୍ରତିକ୍ରିୟାଶୀଳ ହେଉଥିଲି ବା ଅସ୍ଥିରତା ହେଉଥିଲା, ମୁଁ ଶାନ୍ତି ଅନୁଭବ କଲି। କିଏ କ'ଣ କହିଲା, କିଏ ରାଗିଲା, ମୋ ପାଖରେ ତା'ର କିଛି ପ୍ରତିକ୍ରିୟା ମୁଁ କାହିଁ ଦୀର୍ଘ ଦିନ ହେଲାଣି କିଛି ଅନୁଭବ କରିପାରୁନି। ଅନେକ ସମୟରେ ନୀରବ ରହିବାକୁ ମୋତେ ଭଲ ଲାଗୁଛି। ବିଶେଷ ଅନ୍ୟମାନଙ୍କ ସହିତ ବାକ୍ ବିତଣ୍ଡା, ଯୁକ୍ତିତର୍କ, କଥାବାର୍ତ୍ତା ମୋତେ ଆଉ ଭଲ ଲାଗୁନି। ଆଉ ବାବାଙ୍କ ସହିତ ଆସିଲା ପରେ ମୋତେ ବହୁତ ଶାନ୍ତି ଲାଗୁଛି। ଯେତେବେଳେ କୌଣସି ଦୁର୍ଭାବନା ବା କିଛି ମନ ଭିତରେ ଆସେ, ମୁଁ ବାବାଙ୍କୁ ମନେ ପକାଇ ଯୋଗରେ ବସିଗଲେ ମୁଁ ପ୍ରାୟ ସେସବୁ ଭୁଲିଯାଏ ଏବଂ ମାନସିକ ସ୍ତରରେ ଶାନ୍ତି ମଧ୍ୟ ଅନୁଭବ କରେ। ମୋତେ ମୋ ଜୀବନର କିଛି ଗୋଟେ ପରିବର୍ତ୍ତନ ହେଲା ଭଳି ମୁଁ ନିଜେ ହିଁ ଅନୁଭବ କରୁଛି। ଯେହେତୁ ପରିବାର ସହିତ ଜଡ଼ିତ, ପରିବାର ପ୍ରତି କିଛିଟା କର୍ତ୍ତବ୍ୟ ଅଛି, ସେଥିଲାଗି ମୁଁ ନିୟମିତ ଏଠାକୁ ଆସିପାରେ ନାହିଁ କି ନିୟମିତ ମୁରଲୀ ଶୁଣିପାରୁନାହିଁ। ସେଥିଲାଗି ମୋତେ ବହୁତ ବିଚଳିତ ଲାଗେ। ଯେଉଁଦିନ ମୁଁ ଆସି ନପାରେ ମୋତେ ବହୁତ ବ୍ୟସ୍ତ ଲାଗେ, କିନ୍ତୁ ମୁଁ କର୍ତ୍ତବ୍ୟ ବ୍ୟସ୍ତ ଆସିପାରେନି। ତେଣୁ ମୁଁ ଭଉଣୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବାରୁ ସେ ମୋତେ କହିଲେ କିଛି ଠିକ୍ ଅଛି, ଆପଣ ସପ୍ତାହକୁ 2-3 ଥର ଆସନ୍ତୁ, କିନ୍ତୁ ସବୁଦିନ ମୁରଲୀ ପଢ଼ିବା ଅଭ୍ୟାସ ହିଁ କରନ୍ତୁ ଏବଂ ସିଏ ଆପଣଙ୍କୁ ଯଥେଷ୍ଟ ପ୍ରେରଣା ଦେବ। ମୁଁ ମୁରଲୀର ମୋ ପାଇଁ ଜେରକ୍ସ କପି ଆୟୋଜନ କରିଦେଲେ, ମୁଁ ପ୍ରତ୍ୟହ ମୁରଲୀ ପଢ଼େ ଏବଂ ସେଥିରୁ ମଧ୍ୟ ବହୁତ ଜ୍ଞାନ ପାଏ। ଉଦାହରଣ ଛଳରେ ବାବା ବହୁତ କଥା ଶିଖାନ୍ତି। ଯାହାହେଲେ ମୋର ଏବେ ସୁଦ୍ଧା ମୁଁ ଭାବେ ମୁଁ ସମ୍ପୂର୍ଣ୍ଣ ନୁହେଁ। ବାବାଙ୍କର ଯେତେ ନୀତି ନିୟମ ବା ପୁରୁଷାର୍ଥ ତୀବ୍ର ପୁରୁଷାର୍ଥ କରିବା ପାଇଁ ବାବା ଯେତେ ଜ୍ଞାନ ଦେଉଛନ୍ତି, ମୁଁ ଏପର୍ଯ୍ୟନ୍ତ ପାରିନି। ଏଇଟା ମୁଁ ନିଜେ ଅନୁଭବ କରୁଛି। ଆଉ ବି କେତେ ବର୍ଷ ଲାଗିବ ମୁଁ ବି କହିପାରୁନି। କିନ୍ତୁ ଗୋଟିଏ କଥା ମୁଁ ଅନୁଭବ କରୁଛି ଯେ ମୁଁ ଖୁବ୍ ଶାନ୍ତିରେ ଅଛି। ମୋତେ ମୋ ଉପରେ କୌଣସି ପ୍ରତିକ୍ରିୟା ବାହାର ଦୁନିଆରେ କିଛି ଆସୁନି। ଆଉ ବାବାଙ୍କର ସିଏରେ ମୁଁ ମାଉଣ୍ଟ ଆବୁ ମଧ୍ୟ ଯାଇଛି। ସେଠିକାର ଅନୁଭୂତି ଅବର୍ଣ୍ଣନୀୟ। ସିଏ ଗୋଟେ ଶାନ୍ତିର ପରିବେଶ। ସେଠିକି ଗଲେ ଆଉ ବାହାରେ କ'ଣ ଅଛି ମୁଁ କିଛି ଜାଣେନି। ତାରି ଭିତରେ ସେ ମାଉଣ୍ଟ ଆବୁ ଭିତରେ ହିଁ ସର୍ବସ୍ୱ। ବାହାର ଜିନିଷ ଘରେ କ'ଣ ହେଉଛି, ପିଲାମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି ମାଉଣ୍ଟ ଆବୁରେ। ମାଉଣ୍ଟ ଆବୁରେ 4 ଦିନ ଖଣ୍ଡେ ରହିଛି। ଆଉ ବି ମଧ୍ୟ ପୁଣି ବି ଆଉ ଥରେ ଯିବା ପାଇଁ ମୋର ମନ ଭିତରେ ଯଥେଷ୍ଟ ଆଗ୍ରହ ଅଛି। ଦେଖାଯାଉ, ବାବାଙ୍କର ଯଦି ଇଚ୍ଛା ଥାଏ ମୁଁ ନିଶ୍ଚୟ ଆଉ ଥରେ ଯିବି।
ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣଙ୍କୁ ଆମର ଅଧ୍ୟାୟଟି କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆମର ଠିକଣା ହେଲା